ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ। ବିଦେଶୀ ବାଣ ବିକ୍ରୟ ନେଇ ଲାଗିଲା ଅଙ୍କୁଶ। ତୁହାକୁ ତୁହା ତଦାରଖ କରିବେ ଜିଲ୍ଲାପାଳ। ପୁଣି ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ପୋଷ୍ଟ କଲେ ମହିଳା ପର୍ଯ୍ୟଟକ। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଆଜିଠାରୁ ପୁଣି ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଆରମ୍ଭ ହେଲା ମିଶନ। ଯଶୋଦା ହାତୀର ସହାୟତା ନେଲା ବନ ବିଭାଗ। ଏଥର କାବୁ କରାଯିବା ନେଇ କର୍ମଚାରୀ ଆଶାବାଦୀ। କଟକ କମିଶନରେଟ୍ ପୋଲିସକୁ ସଫଳତା। ଦୁଇ ଅନ୍ତଃରାଜ୍ୟ ଚୋର ସମେତ 7 ଡକାୟତ ଗିରଫ। ନଗଦ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ଜବତ। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣା। 3 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କଲା ଜୟପୁର ପୋଲିସ। ତଦନ୍ତ ଜାରି। ମୟୂରଭଞ୍ଜ ହାତୀଗଡ଼ା ଗ୍ରାମ ପଞ୍ଚାୟତରେ ଅଭାବନୀୟ ଘଟଣା। ମହିଳାଙ୍କ ବେକ କାଟି ହତ୍ୟା କଲେ ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏଥର ଦୀପାବଳିରେ ବାଣ ବ୍ୟବହାର କମ୍ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସୁପ୍ରିମକୋର୍ଟଙ୍କ ସିଦ୍ଧାନ୍ତ ପରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସରକାର ଚିନ୍ତିତ ହୋଇଛନ୍ତି। ଏନେଇ ଗୃହ ବିଭାଗ ବିଦେଶୀ ବାଣ କିଣା ଉପରେ କଟକଣା ଲଗାଇଛି। ଏହା ସହ ଜିଲ୍ଲାପାଳମାନଙ୍କୁ ଏହି କଟକଣା ଲାଗୁ କରିବା ପାଇଁ ଆଦେଶ ଦିଆଯାଇଛି। ଠିକ୍ ସେହିପରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଦୀପାବଳିର ସପ୍ତାହେ ପୂର୍ବରୁ ବିଭିନ୍ନ ସହରରେ ପ୍ରଦୂଷଣ ମାତ୍ରା ଯାଞ୍ଚ କରିବା ସହ ମନିଟରିଂ ବ୍ୟବସ୍ଥା ଆରମ୍ଭ କରିଛି। କୋର୍ଟ ଯେଉଁ 2 ଘଣ୍ଟା ବାଣ ଫୁଟାଇବା ପାଇଁ ନିୟମ କରିଛନ୍ତି, ତାହା ଯେପରି କାର୍ଯ୍ୟକାରୀ ହୁଏ ସେଥିଲାଗି ସଚେତନ ସୃଷ୍ଟି ତଥା ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ବେଙ୍ଗାଲୁରୁ ଜଣେ ମହିଳା ପର୍ଯ୍ୟଟକ ଶ୍ରୀମନ୍ଦିର ଫଟୋ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିରରେ ଫଟୋ ଉଠାଇ ସେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ କଟକଣା ଥିବା ସତ୍ତ୍ୱେ ବାରମ୍ବାର ଫଟୋ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ଗତ ମାସ 8 ତାରିଖରେ ପୁରୀରେ ଜଣେ ପୋଲିସ କର୍ମଚାରୀ ଶ୍ରୀମନ୍ଦିରରେ ଫଟୋ ଉଠାଇ ନିଜ ଫେସବୁକ୍ରେ ପୋଷ୍ଟ କରିଥିଲେ। ସେ 22 ପାହାଚରେ ପିଣ୍ଡଦାନ କରିବା ସମୟର ଫଟୋ ସହିତ ବେଢ଼ାରେ ଛିଡ଼ା ହୋଇ ଉଠାଇଥିବା ଫଟୋକୁ ଫେସବୁକ୍ରେ ପୋଷ୍ଟ କରିଥିଲେ। ଏ ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିଠାରୁ ପୁଣି ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ମିଶନ ଆରମ୍ଭ ହୋଇଛି। ଏନେଇ ହାତୀ ଯଶୋଦାର ସହାୟତା ନେଇଛି ବନ ବିଭାଗ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ବିଫଳ ହେବା ପରେ ଏବେ ହାତୀ ଯଶୋଦାର ସାହାରା ନିଆଯାଇଛି। ଏନେଇ କାଲି ଭୋର 4ଟାରୁ ଯଶୋଦା ଅନୁଗୁଳ ସାତକୋଶିଆରେ ପହଞ୍ଚିଛି। ଯଶୋଦା ପିଠିରେ ବସି ସୁନ୍ଦରୀର ସନ୍ଧାନ ପାଇଁ ଅଭିଜ୍ଞ ମାହୁନ୍ତମାନଙ୍କର ସହାୟତା ନିଆଯାଉଛି। ଏଥିପାଇଁ ଚନ୍ଦକାରୁ ହାତୀ ଯଶୋଦାକୁ ଟ୍ରକ୍ ଯୋଗେ ସାତକୋଶିଆ ନିଆଯାଇଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ଯଶୋଦା ସହାୟତା କରିବ ବୋଲି ବନ ବିଭାଗ ସୂଚନା ଦେଇଛି। ଏବେ ବାଘୁଣୀ ସୁନ୍ଦରୀ ପୁରୁଣାକୋଟ ବନାଞ୍ଚଳ କରଟାପଡ଼ା ଜଙ୍ଗଲରେ ଘୁରି ବୁଲୁଥିବା ଜଣାପଡ଼ିଛି। କଟକ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଦୁଇ ଆନ୍ତଃଜିଲ୍ଲା ଚୋର ସମେତ 7 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଗତକାଲି ସିଡିଏ ଅଞ୍ଚଳରୁ ଏକ ବଡ଼ ଧରଣର ଚୋରି ଉଦ୍ୟମ କରୁଥିବା ସମୟରେ ପୋଲିସ ପହଞ୍ଚି ଲୁଟେରା ଗ୍ୟାଙ୍ଗକୁ ଧରିଥିଲେ। ସେମାନଙ୍କଠାରୁ 333 ଗ୍ରାମ ସୁନା, 3 କେଜି ରୂପା ସହ 4ଟି ମୋବାଇଲ ଫୋନ୍, ଏକ କାର୍ ଏବଂ ନଗଦ 30,000 ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି।
ରିସିଭର ଅଛନ୍ତି, ଦୁଇଟା ରିସିଭର ଆମର ଏଠି ମଙ୍ଗଳାବାଗର, କେନ୍ଦ୍ରାପଡ଼ାର ଗୋଟେ ରିସିଭର, ଯାଜପୁରର ଦୁଇଟା ରିସିଭର, ସେମାନେ ବି ଧରାଯାଇଛନ୍ତି। ଆଉ ତାଙ୍କର ଯୋଉ ଟୋଟାଲ ଆମର ରିକଭରି ହେଇଛି, 330 ଗ୍ରାମ ପାଖାପାଖି ସୁନା ସାମାନ, 3 କେଜି ପାଖାପାଖି ଆମର ଚାନ୍ଦି ସାମାନ, ଗୋଟେ କ୍ୟାମେରା, ଏମାନେ ଗୋଟେ ଦାମିଆ କ୍ୟାମେରା ନେଇ ଯାଇଥିଲେ, କଷ୍ଟଲି କ୍ୟାମେରା ନେଇ ଯାଇଥିଲେ, ସେ କ୍ୟାମେରା ରିକଭର ହେଇଛି। ଆଉ 30,000 ପାଖାପାଖି ଟଙ୍କା ତାଙ୍କ ପାଖରୁ ରିକଭର ହେଇଛି।
ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗରେ 3 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କଲା ଜୟପୁର ପୋଲିସ। ସୂଚନା ଅନୁସାରେ ଜୟପୁର ସଦର ଥାନା ଅନ୍ତର୍ଗତ ପଣସପୁଟ ବାଗ୍ରା ନିକଟରେ ଜଣେ ଫାଇନାନ୍ସ କର୍ମଚାରୀ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ଏହା ସହ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 1,03,269 ଟଙ୍କା, ମୋବାଇଲ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଥିଲେ। ଏନେଇ ଫାଇନାନ୍ସ କର୍ମଚାରୀ ଜଣକ ସଦର ଥାନାରେ ଅଭିଯୋଗ କରିଥିଲେ।
ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଜେପି ପକ୍ଷରୁ 15 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଘେରାଉ କରାଯାଇଛି। ବ୍ଲକରେ ଥିବା ବିଭିନ୍ନ ସମସ୍ୟା, ପିସି କାରବାର ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିରେ ସରକାର ପ୍ରୋତ୍ସାହନ କରୁଥିବା ଅଭିଯୋଗ ନେଇ ବ୍ଲକ ଘେରାଉ କରାଯାଇଛି। ଏନେଇ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ଶିଶୁ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଓ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏହାସହ 15 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେବା ପାଇଁ ଯାଇଥିଲେ। ବିଡିଓ ଅନୁପସ୍ଥିତ ଥିବାରୁ ଧସେଇ ପଶି ବ୍ଲକରେ ଲାଗିଥିବା ସରକାରଙ୍କ ବିଭିନ୍ନ ପୋଷ୍ଟର, ବ୍ୟାନରକୁ ଚିରି ଫୋପାଡ଼ି ଦେଇଥିଲେ। ଏଥିରେ ବିଜେପି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜଙ୍କ ସମେତ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଚାଷୀ ସମସ୍ୟାକେ ନେଇକରି ଆମେ ବିକ୍ଷୋଭ କରିଛୁ ଆଜି। ଦେଖୁନ୍, କଲାମୁଣ୍ଡା ବ୍ଲକରେ ପ୍ରତ୍ୟେକ ଗାଁରେ ଚକଡ଼ା ପୋକ ଲାଗିଲାନ। ଏପର୍ଯ୍ୟନ୍ତ ଚାଷୀ ଯେନ୍ ଅଛନ୍ ଅଫିସର ମାନେ ଫିଲ୍ଡକେ କେହି ନି ପହଞ୍ଚି ପାରତା। ତା ସଙ୍ଗେ ସଙ୍ଗରେ ବ୍ଲକ ଯେନ୍ ଆମର ଚାଲିଛି ପିସି କାରବାର, ସେ ପିସି କାରବାର ଉପରେ ବି ଆମେ ତ ୟା ଉତ୍ତରାଟା ପଏଣ୍ଟକେ ନେଇକରି ଆମେ ଏବେ ଆଇଛୁ।
ବେକକାଟି ମହିଳାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଏଭଳି ଜଘନ୍ୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ହାତୀଗୋଡ଼ା ଗ୍ରାମ ପଞ୍ଚାୟତ କାଳିଆ ଜିଆଣୀ ଗାଁରେ। ସୂଚନା ଅନୁସାରେ ଏହି ଗାଁର ରନ୍ଦାଏ ସାମତ ରାତି ପ୍ରାୟ 10ଟା ସମୟରେ ଘର ଆଗରେ ନିଆଁ ଜାଳି ଏକୁଟିଆ ବସିଥିଲେ। ଏହି ସମୟରେ କୌଣସି ଦୁର୍ବୃତ୍ତ ଆସି ତାଙ୍କ ବେକ କାଟି ଫେରାର ହୋଇଯାଇଥିବା ବେଳେ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ବିଷୟରେ ମୃତକଙ୍କ ଭାଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ପୋଲିସକୁ ସଫଳତା। ମହିଳାଙ୍କୁ ହତ୍ୟା କରି ଫେରାର ଥିବା ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବୀରମଣି ମାଝୀ ଗତ 29 ତାରିଖରେ ଜଙ୍ଗଲକୁ ଅଁଳା ଗୋଟାଇବା ପାଇଁ ଯାଇଥିଲେ। ତାଙ୍କ ସମ୍ପର୍କୀୟ କାମସିଂହ ମାଝୀ ମଧ୍ୟ ଅଁଳା ଗୋଟାଇବା ପାଇଁ ସେହି ସ୍ଥାନକୁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। କାମସିଂହ ମାଝୀ ନୃଶଂସ ଭାବେ ଚିରମଣିକୁ ପ୍ରଥମେ ବଳାତ୍କାର କରିବା ପରେ ତଣ୍ଟି ଚିପି ମାରି ଫେରାର ହୋଇଯାଇଥିଲା। ଏହି ଅମାନବୀୟ ଘଟଣା ବିଷୟରେ ପୋଲିସ ଜାଣିବା ପରେ ତଦନ୍ତ କରୁଥିବା ବେଳେ କାମସିଂହକୁ ଗିରଫ କରିଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ଦ୍ୱିପହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତରେ ଅଭାବନୀୟ ଘଟଣା। ସ୍ୱାମୀର କୋଦାଳ ଓ ଟାଙ୍ଗିଆ ଚୋଟରେ ସ୍ତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ସ୍ୱାମୀ ଜଣଙ୍କ ନିକଟରେ ଥିବା ବରକୋଳି ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରତିଦିନ ଭଳି ସ୍ୱାମୀ ସ୍ତ୍ରୀ ଜମିକୁ ମାଟି କନ୍ଦା ଖୋଳିବା ପାଇଁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ୱାମୀ ଜଣକ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ କୋଦାଳରେ ପିଟି ରକ୍ତାକ୍ତ କରିଥିଲେ। ଏ ଘଟଣା ଘଟିବା ପରେ ସ୍ୱାମୀ ଜଣକ ନିଜ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ତାଙ୍କର 11 ବର୍ଷର ଝିଅ ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସିନାପାଳ ବୃନ୍ଦାବାହାଲ ରାମପଡ଼ାଠାରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ପୁଣି ଅପହଞ୍ଚ ହେଉଛି ସରକାରୀ ଯୋଜନା। ସର୍ବଶିକ୍ଷା ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ତଥାପି ଦିଗହରା ହୋଇପଡ଼ିଛି ସର୍ବଶିକ୍ଷା ଅଭିଯାନ। ଜଣେ ମାତ୍ର ଶିକ୍ଷକଙ୍କ ଦ୍ୱାରା ଚାଲିଛି 72 ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ। ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମେଲସିକିଆ ଆଶ୍ରମ ବିଦ୍ୟାଳୟରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ମେଲସିକିଆ ସେବାଶ୍ରମ। ଦିନକୁ ଦିନ ଭୁଷୁଡ଼ିବାରେ ଲାଗିଛି ଏଠାକାର ଶିକ୍ଷା ବ୍ୟବସ୍ଥା। ଏଠାରେ 40 ଜଣ ଅନ୍ତେବାସୀଙ୍କ ସମେତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 72 ଜଣ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ପାଖାପାଖି ଏକ ବର୍ଷ ହେବ ଜଣେ ଶିକ୍ଷକଙ୍କ ଦ୍ୱାରା ଚାଲିଛି 72 ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ, ଯାହାଫଳରେ ଉପଯୁକ୍ତ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି ଏହି ଛାତ୍ରଛାତ୍ରୀ।
ଜଣେ ସାର୍ ଅଛନ୍ତି, ପାଠ ପଢ଼ାଇବାରେ ଅସୁବିଧା ହେଉଛି।
ଦୁଇ ତିନି ଜଣ ଦିଦି ଆସନ୍ତା, ଭଲରେ ପାଠ ପଢ଼ନ୍ତି। ଆମର ବହୁତ ଅସୁବିଧା ହେଉଛି ପାଠ ପଢ଼ିବାରେ। ଆମ ସ୍କୁଲରେ ଜଣେ ଏକା ସାର୍ ଅଛନ୍ତି, ଜଣେ ଏକା ଆମ ସ୍କୁଲରେ ସାର୍ ପଢ଼ାଉଛନ୍ତି। ବର୍ଷେ ହେଲାଣି ଆମ ସ୍କୁଲକୁ ସାର୍ ଆସୁନାହାନ୍ତି। ଆଉ ଦୁଇ ତିନିଟା ସାର୍ ଦିଅନ୍ତି, ଆମେ ଭଲରେ ପାଠ ପଢ଼ନ୍ତୁ।
ଜଣେ ସାର୍ ଅଛନ୍ତି, 5ଟା କ୍ଲାସ୍ ପଢ଼ାଉଛନ୍ତି। ଆମକୁ 3-4 ଜଣ ପଠାଇଲେ ଆମକୁ ପାଠ ପଢ଼ିବାକୁ ସୁବିଧା ହୁଅନ୍ତା। ବର୍ଷେ ହେଲାଣି ଜଣେ ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଆମ ସ୍କୁଲରେ 2-3 ଜଣ ଶିକ୍ଷକ ଦିଆଯାଉ।
ଏନେଇ ବାରମ୍ବାର ଅଭିଯୋଗ ଜଣାଇ ଆସୁଥିଲେ ମଧ୍ୟ ଏଯାଏଁ ମିଳିନି କୌଣସି ସୁଫଳ, ଯାହାଫଳରେ ଏକୁଟିଆ ହଷ୍ଟେଲ ସମ୍ଭାଳିବା ସହ ଶିକ୍ଷାଦାନରେ ଦେଖିବାକୁ ମିଳୁଛି ନାନା ପ୍ରକାର ସମସ୍ୟା। ଏଭଳି ପରିସ୍ଥିତିରେ ସରକାରୀ ଶିକ୍ଷକଙ୍କ ନିଯୁକ୍ତି ନିହାତି ଜରୁରୀ ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେପଟେ ସମସ୍ୟା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଯଥାଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ।
ବର୍ତ୍ତମାନ ବର୍ଷା ନଭେମ୍ବର ମାସ, ଗତ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଷ୍ଟାଫ୍ ନାହାନ୍ତି। ମୁଁ ବର୍ତ୍ତମାନ ଏକୁଟିଆ, ଆଉ ବଡ଼ ସମସ୍ୟା ହେଉଛି। ଏ 5ଟା କ୍ଲାସ୍ ପାଇଁ ବହୁତ ସମସ୍ୟାରେ ପାଠ ପଢ଼ା ଚାଲିଛି।
ଯେତେବେଳେ ଆମ ଡିପାର୍ଟମେଣ୍ଟରେ ଏଜୁକେସନ୍ ଅର୍ଥାତ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଟିଚର୍ମାନେ ରେଗୁଲାର ହେଲେ, ସେତେବେଳେ ସେ ତାଙ୍କ ଡିପାର୍ଟମେଣ୍ଟକୁ ଫେରିଗଲେ। ତାପରେ ଆମର ଭ୍ୟାକେନ୍ସି ପଡ଼ିଲା। ତାପରେ ଏଇ ସଂକ୍ରାନ୍ତରେ ଆମେ ଆମ ଅଫିସରୁ ଡିଡବ୍ଲ୍ୟୁଙ୍କୁ ଜଣାଇଛୁ। ତାପରେ ମିଟିଂରେ ମୁଁ କହିଛି, ସେମାନେ ଯେତେବେଳେ ରିକ୍ରୁଟମେଣ୍ଟ ହେବେ, ସେମାନେ ପୋଷ୍ଟିଂ ହେବେ।
କନ୍ଧମାଳରେ ଭୁଶୁଡ଼ି ପଡ଼ିଛି ଆଜି ଶିକ୍ଷା ବ୍ୟବସ୍ଥା। ଏକମାତ୍ର ଶିକ୍ଷକରେ ଚାଲିଛି 72 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ହୋଇପଡ଼ିଛି। ବାଲିଗୁଡ଼ା ମେଲସିକିଆ ସେବାଶ୍ରମରୁ ସୁବ୍ରତ କୁମାର ମାଝୀ, କାମୟାବ ଟିଭି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଦୀର୍ଘ ଦିନ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏଠାରେ 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିଲେ ମଧ୍ୟ ମାତ୍ର 2ଟି ନଳକୂପ ରହିଛି। ଏନେଇ ଗ୍ରାମବାସୀମାନେ ପାନୀୟ ଜଳ ସମସ୍ୟା ଦୂରୀକରଣ ଲାଗି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ଭିତରେ ଯଦି ଏହାର ସମାଧାନ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପାଣି ପାଇଁ ଅସୁବିଧାରେ ଅଛୁ ବହୁତ। 2 ବର୍ଷ ହେଲା ପାଣି ଅସୁବିଧା। ଆମେ 2000 ଲୋକକୁ 2ଟା ବୋରିଂ ଅଛି। ଝଗଡ଼ା ଲଢ଼େଇ ମାରପିଟ, ଦୂର ଦୂର ଯାଉଛୁ। ଆମର ପଇସା ହେଇଗଲା, ପାଣି ନେଇ ପାରୁନୁ। ସରପଞ୍ଚ ମେମ୍ବର ଯାହାକୁ କହିଲେ ସେ ବୁଝୁନାହାନ୍ତି। ବିଡ଼ିଓ ଆଜ୍ଞା ପାଖରେ ମଧ୍ୟ 2 ଥର ଆସିଲୁ, କଲେକ୍ଟର ଆଜ୍ଞା ପାଖରେ ଗଲୁ, ତଥାପି ଆମର କିଏ ମଧ୍ୟ ବୁଝିଲେ ନାହିଁ। ଆଜି ଆଉ ଥରେ ଆସିଛୁ ପାଣିର ଅସୁବିଧା ପାଇଁ।
ଦେଖନ୍ତୁ, ମୁଁ ତ ଏବେ ଏବେ ଜଷ୍ଟ ଏ ଅକ୍ଟୋବର ମାସ 30 ତାରିଖରେ ବ୍ଲକରେ ନୂଆ ଭାବରେ ଜଏନ୍ କରିଛି। ତ ସେମାନଙ୍କର ସେ ଦାବିପତ୍ର ମୁଁ ଗ୍ରହଣ କଲି। ମୁଁ ଚେଷ୍ଟା କରିବି ତାଙ୍କର ଯାହା ସମସ୍ୟା ଅଛି ପାନୀୟ ଜଳ ଏବଂ ଜଳର, ତାକୁ ଦୂରୀଭୂତ କରିବା ପାଇଁ।
ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ସ୍ଥାନୀୟ କାଙ୍କୁଲା ବେନ୍ତପୁର ପଞ୍ଚାୟତର ରାସ୍ତା କାର୍ଯ୍ୟ ଆରମ୍ଭ ହେଉନଥିବା ପ୍ରତିବାଦରେ ଏହି ଅନଶନ କରାଯାଇଛି। ନାଲକୋ କାରଖାନା ପ୍ରତିଷ୍ଠା ହେବାର 36 ବର୍ଷ ହୋଇଯାଇଛି, ମାତ୍ର ସ୍ଥାନୀୟ ଟାଉନସିପ୍ ଛକଠାରୁ ଆଇଏପିଏଲ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶାସନ ନିଜ ଅଧୀନକୁ ନେଇଛନ୍ତି। ଅନ୍ୟପଟେ ରାସ୍ତାକୁ ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଆମରଣ ଅନଶନ ଚଳାଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ଦାବି ହେଲା ଆଇପିଏଲ୍ ଠାରୁ, ଟାଉନସିପ୍ ଠାରୁ ଆଇପିଏଲ୍ ପର୍ଯ୍ୟନ୍ତ ଆମର ରାସ୍ତା। ଆମର 2012 ମସିହାରୁ ଆମେ ଷ୍ଟ୍ରାଇକ୍ କରି ଆସିଲୁ, ଆଜିକି ହେଇଗଲା 2018 19 ଆରମ୍ଭ ହେବ। ତେଣୁକରି ଆମେ ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ ରହିଲୁ, କେମିତି ଆମେ ଚଳିବୁ?
ବର୍ତ୍ତମାନ ଟାଉନସିପ୍ ଟୁ ଆଇପିଏଲ୍ ପର୍ଯ୍ୟନ୍ତ କୌଣସି ରାସ୍ତା ହେଇପାରୁନି। ଦୀର୍ଘ 25 ବର୍ଷ ହେଲା ନାଲକୋ ତିଆରି ହେଇସାରିଲା ପରେ ଦୀପତଳ ଅନ୍ଧାର ଭଳି ଆଜି ଆମ ଗାଁ ପଡ଼ି ରହିଛି। ବାରମ୍ବାର ଆମେ ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ଆମର କୌଣସି ଦାବିକୁ ସେ ମାନୁନାହାନ୍ତି। ନା ପ୍ରଶାସନ, ନା ନାଲକୋ କର୍ତ୍ତୃପକ୍ଷ, ନା ରାଜନୀତିଜ୍ଞ, କୌଣସି ଦଳ ଆମ ପାଇଁ ସପୋର୍ଟ ନେଉନି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦୀର୍ଘ 19 ବର୍ଷ ଶାସନ କାଳରେ ନବୀନ ସରକାର ନିଯୁକ୍ତି କରିପାରୁନଥିବା ଲକ୍ଷ ଲକ୍ଷ ଯୁବକ ବେକାର ହୋଇ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ତା ସଙ୍ଗେ କାରଖାନାଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ବେରୋଜଗାର ସମସ୍ୟା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଏଥିରେ ବିଜେପିର ବହୁ ଯୁବ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମଠ ସରସିଂହ ଗାଁରେ ମଦ ବିରୋଧକୁ ନେଇ ଆନ୍ଦୋଳନ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ମହିଳା ମଣ୍ଡପ ପକ୍ଷରୁ ରାସ୍ତା ପାର୍ଶ୍ୱରେ ଥିବା ମଦଯୁକ୍ତ କେବିନକୁ ଓଲଟାଇ ଦେଇଥିବା ଜଣାପଡ଼ିଛି। ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡେଙ୍କ ନେତୃତ୍ୱରେ ଗାଁରେ ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିବା ସହ ମଠ ସରସିଂହକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଶପଥ ନେଇଥିଲେ। ଏଥିରେ ସମିତି ସଭ୍ୟ ମହେଶ୍ୱର ପଣ୍ଡାଙ୍କ ସମେତ ସରପଞ୍ଚ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚିଲିକା ବ୍ଲକ ନିମିଖେତା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିଲିକାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ନିମିଖେତା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିବା ସହ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କୁ ଜଣାଇବା ସହ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ଅଜିତ ରାଉତ, ସାଂସଦ ପ୍ରତିନିଧି ରମେଶ ମହାପାତ୍ର, ପଞ୍ଚାୟତ ସଭାପତି ଅଜୟ କୁମାର ସେଠୀଙ୍କ ସହ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକରେ ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ନିଯୁକ୍ତି ଯୋଜନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ଲକର ପ୍ରଗତି ସହାୟକ ବୁଧନାଥ ଦେଶପ୍ରଧାନଙ୍କ ଜରିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ କମ୍ପାନୀ ଯୋଗ ଦେଇଥିଲେ। ତେବେ ଏହି କର୍ମନିଯୁକ୍ତି ମେଳା ଏକ ଲୋକ ଦେଖାଣିଆ ଭଳି ଚର୍ଚ୍ଚା ହେଉଛି। କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱରଙ୍କ ପଞ୍ଚକ ବଡ଼ଓଷା ପର୍ବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଧବଳେଶ୍ୱର ପୀଠରେ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ କଟକ ମେୟର ମୀନାକ୍ଷୀ ବେହେରା, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବଚନ୍ଦ୍ର ସାହୁ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ଧବଳେଶ୍ୱରରେ ପଞ୍ଚୁକ ଓ ବଡ଼ଓଷା 19 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବ। 21 ତାରିଖ ମଧ୍ୟରାତ୍ରିରେ ବଡ଼ଓଷା ବ୍ରତ ପାଳନ ହେଉଥିବା ବେଳେ 22 ତାରିଖ ସକାଳୁ ଗଜଭୋଗ ବିତରଣ କରାଯିବ ବୋଲି ପୂଜକ ସମାଜ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ ପଞ୍ଚୁକ ବ୍ରତ ଓ ବଡ଼ଓଷାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ଓ ଆଠଗଡ଼ ଦେବୋତ୍ତର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତାଙ୍କ ପାଇଁ ବଞ୍ଚିଛି ସାହିତ୍ୟ, ବଞ୍ଚିଛି ଗୀତିନାଟ୍ୟ। ଆଜ୍ଞା, ଆମେ କହୁଛୁ ମହାନ ଗୀତିନାଟ୍ୟ ବିନ୍ଧାଣୀ ତଥା ଓଡ଼ିଆ ସାହିତ୍ୟ ଜଗତର ଗଣକବି ବା ଗୀତିନାଟ୍ୟ ଜଗତର ପୁରୋଧା ବୈଷ୍ଣବ ପାଣିଙ୍କ କଥା। ତାଙ୍କ ଜନ୍ମପୀଠ କୋଠପଦାରେ ଧୁମଧାମରେ ପାଳିତ ହୋଇଯାଇଛି ବୈଷ୍ଣବ ପାଣିଙ୍କ 136ତମ ଜୟନ୍ତୀ। ଏହି ଉତ୍ସବରେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ଅଭିନେତା, ସାହିତ୍ୟିକ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହି ବୈଷ୍ଣବ ପାଣିଙ୍କ ସାହିତ୍ୟର ମୂଲ୍ୟାଙ୍କନ କରିଥିଲେ। ଦେଖିବା ଆମର ଏହି ରିପୋର୍ଟ।
ଗୀତିନାଟ୍ୟ ଜଗତରେ ମଉଡ଼ମଣି, ଗଣକବି, ଗୀତିନାଟ୍ୟ ଜଗତର ମୁକ୍ତ ସମ୍ରାଟ କୁହାଯାଉଥିବା ବୈଷ୍ଣବ ପାଣିଙ୍କ 136ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ମାହାଙ୍ଗା କୋଠପଦାଠାରୁ ଆରମ୍ଭ ହୋଇଥିବା ଏହି ପର୍ବ ମାଳିହତାଠାରେ ସମ୍ପୂର୍ଣ୍ଣ ହୋଇଯାଇଛି। ଗତ ଅକ୍ଟୋବର 24 ତାରିଖରୁ ଆରମ୍ଭ ହୋଇ 31 ତାରିଖରେ ସମ୍ପୂର୍ଣ୍ଣ ହୋଇଥିଲା ଏହି ପର୍ବ। ମାହାଙ୍ଗା ଗଣକବି ସାଂସ୍କୃତିକ ସଂସଦ ପକ୍ଷରୁ 9 ବର୍ଷ ଧରି ଚାଲି ଆସିଥିବା ଏହି ପର୍ବ ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ କରାଯାଇଥିଲା।
ଗଣକବିଙ୍କର ଆଜି ହେଉଛି 136ତମ ଜୟନ୍ତୀ ପାଳନ କରାଯାଉଛି ଆମର ଏହି ଅନୁଷ୍ଠାନରେ। ଆମର ମାହାଙ୍ଗାର ଯେଉଁ ପ୍ରତିଷ୍ଠିତ ଅନୁଷ୍ଠାନ ସେ ରହିଛି ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ, ମାହାଙ୍ଗା କୁଆଁପାଳ, କଟକ। ତାରି ଆନୁକୂଲ୍ୟରେ ଆମର ଗୋପାଳପୁର ଗ୍ରାମରେ ଏଇଠାରେ ଆମର ଶ୍ରୀଯୁକ୍ତ ଗୌତମ ଚରଣ ଜେନାଙ୍କର ଅଦମ୍ୟ ଉତ୍ସାହ ଫଳରେ ଏବଂ ମନ୍ତ୍ରୀଙ୍କର ଆଶୀର୍ବାଦ ଫଳରେ, ମନ୍ତ୍ରୀ ହେଉଛନ୍ତି ଆମର ପ୍ରତାପ ଜେନା ମହୋଦୟଙ୍କର ଆଶୀର୍ବାଦ ଫଳରେ କାର୍ଯ୍ୟକ୍ରମଟି ଆଜି ଏଠାରେ ଅନୁଷ୍ଠିତ ହେଇଛି।
ଗଣକବି ବୈଷ୍ଣବ ପାଣି, ଆମର ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି ଗୋଟିଏ କଥା କହିଥିଲେ, ଆଜି ତାହା ଯଥାର୍ଥ ଭାବରେ ପ୍ରଣିଧାନ ଯୋଗ୍ୟ। ସେ କହିଥିଲେ ଗଣକବି ବୈଷ୍ଣବ ପାଣିଙ୍କର ଜୀବନ ଅତିବାହିତ ହୋଇଥିଲା କଦର୍ମ ପଙ୍କ ଭିତରେ, କିନ୍ତୁ ତାଙ୍କ କବିତ୍ୱର ପଙ୍କଜ ଆଜି ସୁଦ୍ଧା ଆମର ରସଚେତନାକୁ ସୁରଭିତ କରି ରଖିଅଛି।
ସେପଟେ ଚଳିତ ବର୍ଷ ଗୀତିନାଟ୍ୟକାର ବୈଷ୍ଣବ ପାଣିଙ୍କ ଜନ୍ମପୀଠ କୋଠପଦାରେ କୁମାର ପୂର୍ଣ୍ଣମୀ ତିଥିରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉଦ୍ଘାଟନ କରିବା ସହ ମାହାଙ୍ଗାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହାସହ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଅନୁଷ୍ଠାନ ତରଫରୁ ସଭାପତିତ୍ୱ କରିଥିବା ବେଳେ ଅନେକ ମନ୍ତ୍ରୀ, ରାଜନେତାଙ୍କ ସହ ଅଭିନେତା, ଅଭିନେତ୍ରୀ ଯୋଗ ଦେଇଥିଲେ।
ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସମାରୋହ କୁମାର ପୂର୍ଣ୍ଣିମା ଉତ୍ସବରୁ ଆରମ୍ଭ ହୁଏ। କବିଙ୍କର ଜନ୍ମମାଟି କୋଠପଦାଠାରେ ଆରମ୍ଭ ହୁଏ। ଆମ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ଏହାକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ମାହାଙ୍ଗାର କୋଣ ଅନୁକୋଣରେ ଏହାକୁ ପାଳନ କରନ୍ତି।
ଗଣକବି 1882 ମସିହାରେ ଜନ୍ମ ନେଇଥିଲେ କୁମାର ପୂର୍ଣ୍ଣମୀ ପବିତ୍ର ତିଥିରେ। ତେଣୁ ଏ ମାହାଙ୍ଗାରେ ଯେତେ ରାଜନେତା ଅଛନ୍ତି, ଏ ପୂଜ୍ୟ ପୂଜାକୁ ପାଳନ କରି ଆସୁଥିଲେ ଏ ପର୍ଯ୍ୟନ୍ତ। ଦୀର୍ଘ 9 ବର୍ଷ ଧରି ବର୍ତ୍ତମାନ ମାହାଙ୍ଗାର ଜନପ୍ରିୟ ନେତା ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଆଇନ ତଥା ସୂଚନା ଲୋକସମ୍ପର୍କ ବିଭାଗର ବରିଷ୍ଠ ମନ୍ତ୍ରୀ ବହୁ ଆଡ଼ମ୍ବର ସହକାରରେ ବହୁ ସମାରୋହରେ ଏ କାର୍ଯ୍ୟକ୍ରମକୁ 9 ବର୍ଷ ଧରି ପାଳନ କରି ଆସୁଛନ୍ତି।
ମହାନ ଗୀତିନାଟ୍ୟକାର ବୈଷ୍ଣବ ପାଣି ଆମ ଗହଣରେ ନାହାନ୍ତି ସତ, ହେଲେ ଛାଡ଼ି ଯାଇଛନ୍ତି ତାଙ୍କ ପ୍ରତିଭା, ତାଙ୍କ ଲେଖାର ଛାପ। ଖାଲି ସେତିକି ନୁହେଁ, ଓଡ଼ିଆ ସାହିତ୍ୟ ଜଗତର ତଥା ବିଶେଷ ଭାବେ ତାଙ୍କ ରଚୟିତ ଗୀତିନାଟ୍ୟ ପାଇଁ ସେ ସବୁଦିନେ ଏ ଓଡ଼ିଆ ଜନମାନସରେ ବଞ୍ଚି ରହିବେ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଡିଆରଡିଏ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ସୂଚନା ଅଧିକାରୀ ଚନ୍ଦ୍ରକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁର୍ନୀତି କିପରି ବିଲୋପ କରାଯିବ ସେ ବିଷୟରେ ମତାମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ନୀତିଶେଖର, ଭିଜିଲାନ୍ସ ଉପ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଘୁସୁରୁମୁଣ୍ଡା ଗାଁରେ ସାମ୍ବାଦିକଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ ଏହି ଗାଁର ଅଚ୍ୟୁତାନନ୍ଦ ସାହୁ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଭାବେ ଛତିଶଗଡ଼କୁ ନିର୍ବାଚନର ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସେଠାରେ ନକ୍ସଲଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲେ। ଏନେଇ ଅଚ୍ୟୁତଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଘଟଗାଁ ସାମ୍ବାଦିକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ପରିବାରର ମଙ୍ଗଳ ପାଇଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଫଟାଫଟ ହାଇଭୋଲ୍ଟେଜ୍ ପ୍ରଥମ ଟି20 ମ୍ୟାଚ୍। ଟେଷ୍ଟ ଓ ଦିନିକିଆ ସିରିଜ୍କୁ ହାତେଇଥିବା ଭାରତ ପୁଣି ଥରେ ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେପଟେ ଫଟାଫଟ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଢେର ଆଗରେ। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଭାରତୀୟ ସମୟ ଅନୁସାରେ 7ଟାରେ ଖେଳାଯିବ। ପ୍ରଥମ ଥର ପାଇଁ ବିରାଟ କୋହଲି ଓ ବିସ୍ଫୋରକ ମହେନ୍ଦ୍ର ସିଂ ଧୋନିଙ୍କ ଅନୁପସ୍ଥିତିରେ ଏହି ମ୍ୟାଚ୍ ଖେଳିବ ଅଧିନାୟକ ରୋହିତ ଶର୍ମାଙ୍କ ବାହିନୀ। ଆଜିର ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ବାଣ ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ, ବିଦେଶୀ ବାଣ ବିକ୍ରୟ ନେଇ ଲାଗିଲା ଅଙ୍କୁଶ, ତୁହାକୁ ତୁହା ତଦାରଖ କରିବେ ଜିଲ୍ଲାପାଳ। ପୁଣି ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ, ସୋସିଆଲ ମିଡିଆରେ ପୋଷ୍ଟ କଲେ ମହିଳା ପର୍ଯ୍ୟଟକ, ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଆଜିଠାରୁ ପୁଣି ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଆରମ୍ଭ ହେଲା ମିଶନ। ଯଶୋଦା ହାତୀର ସହାୟତା ନେଲା ବନ ବିଭାଗ। ଏଥର କାବୁ କରାଯିବା ନେଇ କର୍ମଚାରୀ ଆଶାବାଦୀ। କଟକ କମିଶନରେଟ୍ ପୋଲିସକୁ ସଫଳତା, 2 ଅନ୍ତଃରାଜ୍ୟ ଚୋର ସମେତ 7 ଡକାୟତ ଗିରଫ, ନଗଦ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ଜବତ। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣା, 3 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କଲା ଜୟପୁର ପୋଲିସ, ତଦନ୍ତ ଜାରି। ମୟୂରଭଞ୍ଜ ହାତୀଗଡ଼ା ଗ୍ରାମ ପଞ୍ଚାୟତରେ ଅଭାବନୀୟ ଘଟଣା, ମହିଳାଙ୍କ ବେକ କାଟି ହତ୍ୟା କଲେ ଦୁର୍ବୃତ୍ତ, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି।
ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।